ତାପରେ ବର୍ତ୍ତମାନ ଶହୀଦ ସ୍ମୃତି ଭବନ ମ୍ୟାନେଜର ଅଛି ବାରିପଦାରେ। ଆଉ ଉତ୍ତମ ମହାନ୍ତି ହେଲେ ମୋ ବଡ଼ବାପାଙ୍କ ପୁଅ। ଆମ ଏକା ଗାଁରେ ଘର, ତାଙ୍କ ଘର ବି ଯାଜପୁର ବରିକୁଳ, ଆମ ଘର ବି ଯାଜପୁର, ଗୋଟେ କୁଟୁମ୍ବ ଭିତରେ। ସେ ଛୁଆବେଳୁ ବହୁତ ଭଲ ପାଉଥିଲେ ଆମକୁ, ସ୍ନେହ ଶ୍ରଦ୍ଧା ତାଙ୍କର ବହୁତ ଥିଲା ସମସ୍ତଙ୍କୁ। ଆମ ବଂଶ ଭିତରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେ ବାରିପଦାବାସୀକୁ ଏତେ ଭଲ ପାଆନ୍ତି, ଯେତେବେଳେ ମିଟିଂରେ କହନ୍ତି ମୁଁ ବାରିପଦାବାସୀଙ୍କ କାନ୍ଧରେ ଯିବି, କିନ୍ତୁ ଆଜି ସେ କାର୍ଯ୍ୟ ହେଇପାରିବ କି ନାହିଁ ମୁଁ ଜାଣିପାରୁନି। ତାକୁ କ'ଣ ଭୁବନେଶ୍ୱରରେ ପହଞ୍ଚେଇବେ? ତାଙ୍କ ପରିବାର ବର୍ତ୍ତମାନ ବାହାରୁଛନ୍ତି ଭୁବନେଶ୍ୱର ଆଉ ଅଭିମୁଖେ ବାହାରୁଛନ୍ତି। ପିଲାବେଳୁ ଆମର କଥାରେ ଅଛି ଯେ ମୋ ମା ତାକୁ ଫୁଲ ଫଳ ଟେକି ନେଇଥିଲା ବୋଲି ମୋର ଜନ୍ମ ହେଇଛି। ସେ ତେଣୁ ସେ ଆମ ଘର ପୁଅ, ମୋ ଭାଇ ହିସାବରେ ଆମେ ତାକୁ ରଖିଥିଲୁ, ଭାବିଥିଲୁ। ଆଉ ମଝିରେ ଯାଇଥିଲି ତାଙ୍କ ଘରେ ବସିକି ବହୁତ କାନ୍ଦିଲେ ମୋତେ ଧରିକି, ଭାଉଜ ଥିଲେ, ବାବୁସାନ ଥିଲା, ସମସ୍ତଙ୍କୁ ଦେଖା କରିକି ମୁଁ ଆସିଛି। ତାର କିଛି ଦିନ ପରେ ତାଙ୍କୁ ନେଲେ ଭୁବନେଶ୍ୱର ସିଫ୍ଟ, ଦିଲ୍ଲୀ ସିଫ୍ଟ କଲେ। ଯାଉ ଭଗବାନଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ଆମ ପରିବାରର ପୁଅ ଏବଂ ମୋର ବଡ଼ ଭାଇ, ବାରିପଦାବାସୀଙ୍କର ଗୋଟେ ଗୌରବ। ଏବଂ ଅଭିମାନ ଫିଲ୍ମରେ ଯେତେବେଳେ ସେ ଫିଲ୍ମ ଦେଲେ, ଆମେ ସବୁ ମ୍ୟୁଜିକ୍ ଦେଇଥିଲୁ। ରିହାର୍ସେଲରେ ଆମେ ଗଣେଶ ଘରେ ବସିକି ରାତି ରାତି କଟେଇଛୁ। ଫାଷ୍ଟ ଫିଲ୍ମ ତାଙ୍କର, ସେଇଠୁ ତାଙ୍କର ଉନ୍ନତି ହେଇଛି। 100-150 ଫିଲ୍ମ ସେ କଲେଣି। ଭଗବାନ ତାଙ୍କର ମଙ୍ଗଳ କର, ମୁଁ ଏତିକି କହୁଛି।